ଲଗାଣ ବର୍ଷା ପରେ ରୋଗ ପୋକ ଯୋଗୁଁ ଚିନ୍ତାରେ ଚାଷୀ। ଲଘୁଚାପଜନିତ ଲଗାଣ ବର୍ଷା ପରେ ରୋଗ ପୋକ ଯୋଗୁଁ ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଆଖୁ ଓ ଧାନ ଚାଷୀ। ରୋଗ ପୋକ ଦମନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ତଥାପି କାମ କରୁନି ଔଷଧ। ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ପ୍ରଥମେ ବର୍ଷା ଅଭାବ, ପରେ ଲଗାଣ ବର୍ଷା, ଆଉ ଏବେ ରୋଗ ପୋକ। ଧାର କରଜ କରି ଚାଷ କରିଥିବା ଚାଷୀ ବର୍ଷକର ଅମଳକୁ ନେଇ ଶଙ୍କା ଆଶଙ୍କାରେ ରହିଛି।
2 ଏକରରେ ଚାଷ କରିଥିଲି। ବର୍ଷା ଟିକେ ଆଗରୁ ଅଭାବ ଥିଲା। ଏବେ ଲଗାଣ ବର୍ଷା ଲାଗି ବଙ୍କି କିରା ଟିକେ ଲାଗୁଛି। ବର୍ଷା ବେଶୀ ହେଇଗଲା କି ବଙ୍କି ମାନେ ଲାଗୁଛି ଆମର ଏରିଆ। ଔଷଧ ପତ୍ର ଯେତେ ସ୍ପ୍ରେ କଲେ ବି କାମ ଦେବାର ନାଇଁ ନା, ଆଶା ନାଇଁ ନା। ଯେନ୍ଟା ଡ୍ୟାମେଜ୍ ମାନେ ଡ୍ୟାମେଜ୍ ହେଇଗଲା ନା, ଆରୁ ଚାଷ ଅମଳ ନାଇଁ ହେଇପାରେ।
ଅସୁବିଧା ଆଜ୍ଞା, ଆଖୁ ଚାଷ ଥିଲା 1 ଏକର, ସବୁ ମରିଗଲା। ଧାନ 1.5 ଏକର ଜମି ମୁଁ ରୋପା କରିଥିଲି, ବଙ୍କି ଖାଇ ଦେଇଛି। ତେନକେ ବନ୍ଧ ପାଖର ଜମି ଆଜ୍ଞା, ପାଣି ଟିକେ ବୁଡ଼ିକି ଧାନ ବି ଦୁର୍ବଳ ଅଛି। ପତ୍ର ଆଣିକିରି ଘିନି ଆଣିଛୁ ଆଜ୍ଞା, ସେ ଔଷଧ ପତ୍ର AW ବି ଆମକେ ବୋଲେ ଏମିତି ସେମିତି ବୋଲିକି ଲେଖିଦେଇଛି, କେବେ କାମ ଦେବାର ନାହିଁ।
ଚଳିତ ବର୍ଷ ଖରିଫ ଋତୁରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର ସନ୍ଧି କୁଲିହାରୀ, କାଙ୍କରି, କନାଗାଁ, ଟିପିଗୁଡ଼ା, କୋତମେରା, ଲୁହାଗାଁର ଶହ ଶହ ଚାଷୀ ଶହ ଶହ ହେକ୍ଟର ଜମିରେ ଧାନ ଚାଷ ଏବଂ ଆଖୁ ଚାଷ କରିଥିଲେ। ହେଲେ ଏବେ ବି ଚାଷରେ ବିପିଏଚ୍ ଏବଂ ଗଣ୍ଠି ପୋକ ଲାଗି ଚାଷ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର କୀଟନାଶକ ଔଷଧ ପ୍ରୟୋଗ କରୁଥିଲେ ବି କିଛି କାମ କରୁନଥିବା ଅଭିଯୋଗ କରିଛନ୍ତି।
3 ଏକର କରିଥିଲି ଆଜ୍ଞା, କିଛି ନେଇ ନା, ସବୁ ବଙ୍କି ଚରି ଦେସି। ତାର ସେ ଗୋଟେ ଗୋଟେ ଭଲ ଆସିଲା, ତାକେ ମଗା ଫୁଟି ଯାଉଛେ। ତାର ଠିକ୍ ଠିକଣା ନାଇଁ ଆଜ୍ଞା, କାଣା କରାଯିବ ଏଇଟାକେ? ଔଷଧ ପତ୍ର ଆଜ୍ଞା 500, 1000 କି 1200 ଦେଲେ ପୁଣି ସେ ଔଷଧ ନେଇ କାମ ଦେବା। କେନ୍ତା ହଉଛେ ଏସବୁ ଚାଷ ଯେ ଆଜ୍ଞା, ତାର ଠିକ୍ ଠିକଣା ନାଇଁ।
ପ୍ରଥମେ ମହାମାରୀ କରୋନା ଏବଂ ଲକଡାଉନ ଯୋଗୁଁ ଚାଷ ଉପରେ ନିର୍ଭର କରୁଥିବା ଚାଷୀ କ୍ଷତି ସହି ଭଲ ବର୍ଷାକୁ ଦେଖି ଚାଷ ପାଇଁ ଅଣ୍ଟା ଭିଡ଼ି ପରିବାର ପୋଷଣ ପାଇଁ ଆଶା ବାନ୍ଧିଥିବା ବେଳେ ଏବେ ରୋଗ ପୋକ ଚାଷୀଙ୍କ ନିଦ ହଜେଇ ଦେଇଛି। ଏପରି ସ୍ଥିତିରେ ସରକାରୀ ସାହାଯ୍ୟ ହିଁ ଏମାନଙ୍କ ପାଇଁ ଏକମାତ୍ର ସାହାରା। ଧର୍ମଗଡ଼ରୁ ହେମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।